ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ବିୟୋଗର ପାର୍ଟ 7 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇ। ଦେଖନ୍ତୁ, ଏ ଯେଉଁ ପାର୍ଟ 6ରେ ଆମେ ବିୟୋଗର ଅପଲୋଡ଼ କରିଥିଲେ, ହେଲା, ଆଜି ପୁଣି ସେଇ ହିସାବରେ ଆଉ ଗୋଟେ ଅପଲୋଡ଼ ହେବ, ହେଲା। ଦେଖିବା ଆମ ପିଲାମାନେ କେତେ କରିପାରୁଛନ୍ତି। ଜଣ ଜଣଙ୍କୁ ଡାକିବା, ଆସ। ଏଠି 3/8 ମାଇନସ୍ 1/8 ହେଲା। କେଉଁଟା ଧରିବ ସେଇଟା ଟିକେ ବଡ଼ ଲେଖିବ, ହେଲା, ବଡ଼ ଲେଖିବ। ହଁ, ଇଏ ଛୋଟ ଚାଲୁଛି ତ। ଚାଲ ଜଲ୍ଦି କର। ହଁ, ଲସା କେତେ ଆସିବ ଲେଖିଦିଉନ, ଲେଖିଦିଅ। 8 କେ 8, ଭାଗଫଳ କେତେ ଆସିଲା? ଓକେ, 3 3। ହଁ, 2 କେତେ କେମିତି ଆସିଲା? ହଁ, 3ରୁ ଆମେ 1 ବିୟୋଗ କଲେ 2 ଆସିଲା। ଆଚ୍ଛା, ଏଇଟା ଛୋଟ କରିହେବ କି? କଲ ଦେଖିବା। 2 1 2, 2 4 8। ଓକେ, ଏଇଟା ଲେଖିଦିଅ ଏଠି କେତେ? 1/4। Very good. ଚାଲ ଦେଖନ୍ତୁ, ଛୋଟ ପିଲା ହେଲେ ମଧ୍ୟ କେମିତି ଠିକ୍ କରିଛନ୍ତି। ଓକେ, ଏଇଟା କାଟି ଦେଇଛନ୍ତି। 2 1 2, 2 4 8 ହେଲା, ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ ଆସ। କ'ଣ ଅଛି ତୁମର? 7/12 ମାଇନସ୍ 5/12 ଅଛି, ହେଲା। ସେପଟ କର, ଦେଖାଯାଉନି, ଦେଖାଯାଉନି। ଏଇଟା ଧର। ଥାଉ ଥାଉ ଥାଉ, ବଡ଼ କର, ବଡ଼ କର। ହଁ, ବାସ୍। 2 ତିରିକି 6, 2 ତିରିକି 6, ନାଇଁ? ଓକେ, 3 1 3 1। ହଁ, ଲସା କେତେ? 2 ଦୁଗୁଣେ ହଁ 12। ଏଠି 12 ଲେଖିଦିଅ ଡାଇରେକ୍ଟ, ଏଠି ଲେଖିଦିଅ ନା ବୋଲେ ଡାଇରେକ୍ଟ ଏଠି। ହଁ, ବାସ୍। ଓକେ, ଟିକେ ବଡ଼ କର, 7 ଦେଖାଯାଉନି। ହଁ, ଚଳିବ, ଚାଲ ଚାଲ।
12 1 12, 5 1 5।
ଓକେ,
12କୁ 12 ଲେଖିଦେଲେ। 7ରୁ ଗଲେ 2।
7ରୁ 5 2। ଏଇଟା ଛୋଟ କରିହେବ କି?
ହଁ ସାର୍।
କେମିତି କର ଦେଖିବା।
2 1 2।
Very good.
2 6 12।
Very good.
ନାଇସ୍, ବଢ଼ିଆ ହେଇଛି। ଯାହା ହଉ, ଛୋଟ ସାପର ବିଷ ବେଶୀ ଥାଏ ନାଇଁ କି? ହଉ, ବଢ଼ିଆ କରୁଛ, ବୁଝିପାରିଛ ସେତିକି ଯଥେଷ୍ଟ ହେଲା। ମୁଁ ତ କହିବି ଏଇଟା ବେଳେବେଳେ ସେଭେନ୍ଥ ଏଇଥ୍ ପିଲା ବି କରିପାରନ୍ତି ନାହିଁ। ହେଲା, ତୁମର ଆସ 2/3 minus 5/12।
3 1 3, 3 4 12।
Okay.
3 1 3, 3 4 12।
12। ଓକେ।
12କୁ 3
3 3 4 12। ଓକେ, 4କୁ ଆମେ 2ରେ ଗୁଣିବା ନାଇଁ?
4 4, 4 8।
8 ମାଇନସ୍, ବଢ଼ିଆ ହେଇଛି, ଚେଷ୍ଟା ଭଲ। 12 କେ 12।
5 1 5।
ଓକେ, 3/12। ଦେଖ, ଶୁଣ ଶୁଣ, ଏବେ ତମେ କ'ଣ କଲ? 3/12 ଆସିଲା, ହେଲା। ଗଣିତଟା କରିସାରିଛ, ତମର 3/12 ଆସିଲା। 3/12 ନାହିଁ, କ'ଣ କରିବ? ହେଲା, ଯେତେବେଳେ ଏଇଟା ଛୋଟ କରିବ ସେତେବେଳେ ଆନ୍ସର୍ ତମେ ପାଇପାରିବ। ଛୋଟ କଲ ଦେଖିବା।
3 1
3 1 3, 12।
3 4 12।
ଏଇଟାକୁ ଏଠି ଲେଖିଦିଅ। ଟିକେ ସାଇଡ଼୍ ହୁଅ। ଦେଖ, ଏ 1/4, 1/4 ସେଠି ଆନ୍ସର୍ରେ ଥିବ, ତାକୁ ତମେ ଗୋଲ ବୁଲେଇବ। ବୁଝିପାରିଲ ନା? ଚାଲ, ବଢ଼ିଆ ହେଇଛି। ନେକ୍ସଟ କ'ଣ ଅଛି? 7/18 ମାଇନସ୍ 2/9 ଅଛି। ନିଅ।
9 3 2 6, 3 1 3, 3 ଗୁଣ 3 ଗୁଣନ 2 ଗୁଣନ 1 ଯୋଗ 3 3 9, 9 9 18, 18 1 18। 18 1 18, 9 1 7, 7 1 7।
ଦେଖ, ଏଠି କ'ଣ କଲ?
Sorry sir.
ହେଲା, ତରତରିଆ କେବେ କରିବନି। ଓକେ, ଚିହ୍ନକୁ ଦେଖିବ କ'ଣ କରାହେଉଛି। ହଁ, ଓକେ, ପରୀକ୍ଷାରେ କେବେ ତରତର ହେଇକି କରିବନି, ଶାନ୍ତିରେ କଲେ ଆନ୍ସର୍ ହେବ।
2 4।
ଓକେ, ଏବେ ଦେଖ।
3
18। ଏବେ ଛୋଟ କରିହେବ କି?
ହଁ ସାର୍।
କେଉଁଥିରେ ଯିବ?
3ରେ।
3ରେ କାଟ ଦେଖିବା।
3 1 3, 3 6 18।
18। ଏଠି ଲେଖ।
ହଁ ସାର୍। 1/6।
6, ଭେରି ଗୁଡ଼। ଦେଖ, ହେଲା।
ହଁ ସାର୍।
ଏମିତି ଆନ୍ସର୍ ରହିବ।
ହଁ ସାର୍।
ଏତିକି ଅଛି ତ ଠିକ୍ ଅଛି, ଗୋଲ ବୁଲେଇ ଦେବ। ଯଦି ଏତିକି ନାହିଁ, ହେଲା, ତାକୁ କାଟିଦେଲେ ଆମେ ଏତିକି ପାଇଯିବା। ବୁଝିପାରିଲ? ଚାଲ, କିଛି ଅସୁବିଧା ନାହିଁ। ଆସ।
6 ଦୁଗୁଣେ 12, 12 କେ 12। 12 କେ 12, 5 କେ 5, ମାଇନସ୍ କମ 14 ଦୁଗୁଣେ 12, 9 0, 2 1 2, 5ରୁ 2 ଗଲେ 3, 3/12। ଏଟା ଯଦି 3 1 3, 3 4 12, 1/4।
ଛୋଟ କରିଦିଅ। Very good. ଚାଲ ଦେଖନ୍ତୁ, ପିଲାମାନେ ଆସିକି କେତେ ସୁନ୍ଦର ଭାବରେ କରିଦେଇଛନ୍ତି। ତାହେଲେ ପିଲାମାନେ ବୁଝିପାରିଛନ୍ତି, ସେତିକି ସରି ହେଲା। ବାରମ୍ବାର ଅଭ୍ୟାସ କରନ୍ତୁ, କିଛି କଷ୍ଟ ନାହିଁ। ଆଜି ପାଇଁ ରହୁଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।